ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ଡାଳତୋଳା ବଜାରରୁ ଚୋରି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ଡାଳତୋଳା ବଜାରରେ ବିଷ୍ଣୁ ସାହୁଙ୍କର ଏକ ଭେରାଇଟି ଷ୍ଟୋର ଅଛି। ପ୍ରତ୍ୟେକ ଦିନ ବେପାର ସରିବା ପରେ ରାତିରେ ଟଙ୍କା ଗଣି କ୍ୟାସ୍ ବାକ୍ସରେ ରଖି ଘରକୁ ଯାଆନ୍ତି। ତା 16/8/2024ରେ ମଧ୍ୟ ସେ ସେହିଭଳି କ୍ୟାସ୍ ରଖି ଘରକୁ ଚାଲି ଯାଇଥିଲେ। ମାତ୍ର ରାତ୍ରି ପ୍ରାୟ 1 ସମୟରେ ଦୁର୍ବୃତ୍ତ ଦୋକାନ ଆଜବେଷ୍ଟ ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଇଯାଇଥିଲା। ସକାଳୁ ଦୋକାନ ଖୋଲି ଦେଖୁଛନ୍ତି ତ ଟଙ୍କା ବାକ୍ସରେ ଟଙ୍କା ନାହିଁ ଏବଂ ଆଜବେଷ୍ଟ ଭଙ୍ଗାଯାଇଛି। ଏହାପରେ ସେ ତୁରନ୍ତ ସିସିଟିଭି ଫୁଟେଜ ଦେଖିଥିଲେ ଏବଂ ଫୁଟେଜରୁ ଦେଖିବାକୁ ମିଳିଥିଲା ଯେ ରାତି ଜଗୁଆଳଙ୍କ ମୁଖ୍ୟ ହେଉଛନ୍ତି ଅସଲି ଚୋର। ଏହାପରେ ବଜାର କମିଟି ତରଫରୁ ସଦର ଥାନାକୁ ଜଣାଇବାରୁ ଥାନା ଅଧିକାରୀ ଦୁର୍ବୃତ୍ତକୁ ନେଇ ପଚରା ଉଚରା ଜାରି ରଖିଛି। Bureau report, Awaaz Odisha.